ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଯେଉଁ ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ବର୍ତ୍ତମାନ ପାଇଁ ବାଜିଲାଣି 10ଟା 15। ଆଉ ଏବେ ବି ରୋଷେଇ ଷ୍ଟାର୍ଟ କରିନି। ଏମିତିରେ ବି ଆଜି ପଖାଳ ଅଛି, ତ ପଖାଳ ସାଙ୍ଗକୁ କିଛି ଲଗେଇ ଖାଇବାକୁ କରିଦେଲେ ବାସ୍ ରୋଷେଇ କମ୍ପ୍ଲିଟ୍। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲି ରେଡ଼ି। ମୁଁ ଏତେବେଳେ ଯାଏ ବାହାରେ ଥିଲି, କାହିଁକିନା ଘରେ ଆଉ ରହି ହେଉନି, ଏତେ ଗରମ। ମାନେ ତାଙ୍କର ଯେଉଁ ଚାଉମିନ ବସେଇଛନ୍ତି, ଯେଉଁ ବଡ଼ ଭୋଜି ହୁଏ ଯେଉଁ ଚୁଲା, ସେଇ ଚୁଲାରେ ଚାଉମିନ ସିଝାଉଛନ୍ତି। ଏବେ ଜାଣୁଥିବେ ଯେ ଏଇ ଏରିଆ ଖଣ୍ଡମଣ୍ଡଳ କେମିତିକା ନିଆଁ ତାତିକି ଗରମ ହେଉଥିବ। ଘରେ ବି ରହିପାରୁନି, ସେଇ ସକାଶେ ବାହାରେ ରହିଥିଲି। ତ ଚାଲ, ବର୍ତ୍ତମାନ 12ଟା 15 ହେଇଗଲାଣି, ବାହାରି ପଡ଼ିବା ଦୋକାନ ପାଇଁ। ଦେଖିଲ ତ କେଡ଼େ ବଡ଼ ଚୁଲା, ସେଡ଼େ ବଡ଼ ଚୁଲା, ସେଡ଼େ ବଡ଼ ହାଣ୍ଡି ସବୁ ବସିଛି। ସେ ଧାଉଁ ଧାଉଁ ହେଇ ଜଳୁଛି, ପୁରା ଏରିଆ ଗରମ। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନ ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ବିଶେଷ ଖରା ନାହିଁ, କିନ୍ତୁ ଗୁଳୁଗୁଳିଆ କରୁଛି। ମେଘୁଆ ପାଗ, ମେଘୁଆ ପାଗ ବି କହିବିନି, ଗୁଳୁଗୁଳିଆ କରୁଛି ପ୍ରବଳ ପ୍ରବଳ ଗୁଳୁଗୁଳିଆ ପାଗ କରୁଛି, ଗରମ ବି ପ୍ରବଳ ଲାଗୁଛି। ଆଉ ଯିବା ଦୋକାନ। ଭାରି ଗରମ ଲାଗୁଛି। ସବୁଠାରୁ କଷ୍ଟ ହେଉଛି ଦୋକାନକୁ ଯାଇକି ଯେଉଁ ଗରମରେ ରହିବି, ସେଇଟା ଆହୁରି ବେଶୀ କଷ୍ଟକର ହେଇଯାଉଛି। ମୁଣ୍ଡ ବିନ୍ଧା ହେଇଯାଉଛି ସତରେ। ସେଇଠି ପୁରା ଝାଉଁଳି ପଡ଼ୁଛି ମୁଁ, ଭଲ ଲାଗୁନି ସତରେ। ଯିବାକୁ ତ ପଡ଼ିବ। ମୁଁ ଆସିନଥିଲି, କିନ୍ତୁ ଶୁଣିଛି ତ ଏଇ କେବିନ୍ କରିକି ସବୁ ଉଠେଇଦେବେ ବୋଲି। ଜାଣିନି ଉଠଉଛନ୍ତି କି ନାହିଁ। ଆଉ ଉଠେଇବେ ତ ନିଶ୍ଚିନ୍ତ। ସବୁଆଡ଼େ ଯେବେ ଆରମ୍ଭ କଲେଣି, ଆଉ ଏ ହାତ କାହିଁ ଛାଡ଼ିବେ? ସବୁ ଆସ୍ତେ ଆସ୍ତେ ଉଠିଯିବ। କେତେ ଲୋକ ବେରୋଜଗାରୀ ହେଇଯିବେ। ଗରିବଙ୍କ ଉପରେ ସବୁବେଳେ ମାଡ଼। କେତେ ଛୋଟ ଛୋଟ ଦୋକାନ, କେତେ ଛୋଟ ବ୍ୟବସାୟୀ ମାନେ ଆରମ୍ଭ କରିଛନ୍ତି, ଏଇଥିରୁ ବଡ଼ ହେଇଥାନ୍ତେ, କିନ୍ତୁ ଏଇଥିରୁ ଆଙ୍କ ଅଣ୍ଟା ଭଙ୍ଗା ହେଇଯିବ। ଓ କି ଗରମ! ସେଥିରେ ଦେଖୁନ ଚୁଟି ଖୋଲିକିରି ବୋପାଲୋ ମନ୍ଦିରରୁ ଫେରିଲେ ମାନେ। ମୁଁ ବିଲକୁଲ ଏମିତି ରହିପାରିବିନି, ମୋ ଦେହ ହାତ କୁଣ୍ଡେଇ ହେବ। ଚାଲ, ଏକାଥରେ ଦୋକାନକୁ ଯିବା, ଆଉ ବାଟରେ କଥା ହେଉନି। ଦୋକାନକୁ ବସିଛ ତ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି ଆସିଲି ମଠକୁ। ମଠକୁ ପଳେଇ ଆସିଲି। ବାବା, ନାକରେ ଏଟା ଭିଡ଼ି ହେଇଗଲା, ଖୋଲିଗଲା ଏଇ ଷ୍ଟୋନ୍ଟା। ଏଇ ଯେ ଏଇନାକୁ ଲଗେଇବାକୁ ପଡ଼ିବ। ଚାଲ, କେଉଁଠି ଗୋଟେ ବସିଯିବା, ଲଗେଇବା। ଗଛ ତଳେ ବସିବା, ଥଣ୍ଡା ପବନ ଦେଉଛି, ସେଇଠି ଲଗେଇବା। ଚାଲ। ହେଲା। ଓହୋ, ହେଲା ହେଲା। କେଡ଼େ ସୁନ୍ଦର ପବନ ଦେଉଛି ଏଠି, ପୁରା ବଢ଼ିଆ ଲାଗୁଛି ବସିବା ପାଇଁ, ବଢ଼ିଆ ଲାଗୁଛି। ପୁନଃ ସବୁ ମଠରେ ଏଠି ବସିଛନ୍ତି ବଙ୍ଗାଳୀ ଯାତ୍ରୀ ସବୁ। ଆଉ ମୁଁ ଏଠି ସବୁଦିନ ମହାବୀରଙ୍କୁ ଆସି ମୁଣ୍ଡିଆ ମାରେ। ଆଉ ଖଜା ଦୋକାନୀ ସବୁ ଖଜା ଏଇଠି ରଖିଛନ୍ତି, କାହିଁକିନା ତାଙ୍କ ଦୋକାନ ସବୁ ଭଙ୍ଗା ହେଇଯାଇଛି। ହଁ, ଚାଲ ଯିବା ଘରକୁ। ବର୍ତ୍ତମାନ ପାଇଁ ରୁଟି ନେଇକି ପଳେଇ ଯାଇଛି, ଆଉ ଘରକୁ ଯିବା। ବାଟ ଲୋକନାଥ ପାଖାପାଖି ହେଇଗଲି। ପାଖାପାଖି କାହିଁକି, ଏକଦମ ବାଟ ଲୋକନାଥଙ୍କ ପାଖରେ ହିଁ ହେଇଗଲି। ଗୋଟେ ମୁଣ୍ଡିଆଟେ ମାରିବି, ଆଗକୁ ଯିବି। କେତେ ଖଜା ଦେଖ, ଖଜା ଏ ଦେଖ ଖଜା। ଚାଲ ଯିବା। ଗାଡ଼ିଟା ଏଇନେ ଧକ୍କା କରିଥାନ୍ତା ମୋତେ। ଉଫ୍। ମାଆଙ୍କ ମନ୍ଦିର ପହଡ଼ ପଡ଼ିଯାଇଛି, ଗୋଟେ ମୁଣ୍ଡିଆଟେ ମାରିଦିଏ। ତ ଚାଲ ଫ୍ରେଣ୍ଡସ୍, ଯିବା ଘରକୁ। ନେଇ ଆସିଲି ମିଠା, ମିଠା ଦୁଇଟା ନେଇ ଆସିଲି, ରୁଟି ନେଇ ଆସିଲି, ବାସ୍ ଖାଇଦେବା।
ଆଉ ଘରେ କ'ଣ ବାଇଗଣ ଛଣା କି ପୋଟଳ ଛଣା କ'ଣ ଥିବ ମୁଁ ଭାବୁଛି। ଚାଲ ଦେଖିବା କ'ଣ ଅଛି। ଚାଲ, ସାଇକି ଆସିଗଲି, ଘରକୁ ଯାଇ ଏକାଥରେ କଥା ହେବି। ବର୍ତ୍ତମାନ ପାଇଁ ଟିକେ ବସି ପଡ଼େ। ହଁ, ଆଜି ବେଶୀ ବିକାବିକି କିଛି ନାହିଁ ମୋ ହାତରେ, ବିଲକୁଲ ଆଜି ସେଲ୍ ହେଇନି, ବହୁତ କମ୍। ଆଉ ବର୍ତ୍ତମାନ ଆଇଲି ଘରକୁ, ଟିକେ ବସି ପଡ଼େ, ତାପରେ ଫେର ଫେରି ଆସିଛି। କ'ଣ ଅଛି ଦେଖିଦେବା। ଓ ବାପାଲୋ, ଏତିକି ଥୁଆ ହେଇଛି। ଚାଲ ସେଇଆକୁ ନେଇଯିବା। ମାନେ 2ଟା ବାଇଗଣ, 2ଟା ପୋଟଳ। ତରକାରୀ ନେଇ ଆସିଥିଲେ ଭଲ ହେଇଥାନ୍ତା ଭାବୁଛି। ଚାଲ 2ଟା ରଖିଦେବା, କୋଲପ ଦେଇଦେବା। ବର୍ତ୍ତମାନ ପାଇଁ ଦେଖିଲେ, ଭାଗ୍ୟ ଭଲ ମୁଁ ମିଠା ଟିକେ ଆଣିଥିଲି, ନହେଲେ ଏନେ ଅସୁବିଧାରେ ପଡ଼ିଥାନ୍ତି। ଖାଲି 2ଟା ବାଇଗଣ ଛଣା ଅଛି, 2ଟା ପୋଟଳ ଛଣା ଅଛି, ଆଉ କିଛି ନାହିଁ। ଏତେ ଆକୁ ଦେଇକିରି ଖାଇବାକୁ ପଡ଼ିବ। ତ ଚାଲ, ଆଜିର ଭିଡ଼ିଓଟା ଆଉ ବେଶୀ ବଡ଼ କରିବିନି, ବଡ଼ ଭିଡ଼ିଓଟା ଶେଷ କରିବାକୁ ପଡ଼ିବ। ଆଉ ଦୋକାନରେ ତ ଆଜି ବେଶୀ କିଛି ବିକା କିଣା ନାହିଁ। ଆଉ ହଁ, ଗୋଟେ ନୂଆ ଜିନିଷ ଆଜି ଅଛି ଏ ଭିଡ଼ିଓରେ। ଆଉ ସେ ନୂଆ ଜିନିଷଟା କ'ଣ ମୋତେ କମେଣ୍ଟ କରିକିନି ନିଶ୍ଚିନ୍ତ ଜଣାଇବେ। ଦେଖିବା କିଏ କିଏ ଜାଣିପାରିବେ, କିଏ କିଏ ଦେଖୁଛନ୍ତି ମୋ ଭିଡ଼ିଓ ଆଉ କିଏ କିଏ ଏଇଟା ଲକ୍ଷ୍ୟ କରିଛନ୍ତି। ମୁଁ ଏଇଟା ଭିଡ଼ିଓ ଦେହରେ ବିଲକୁଲ ଆଜି ଏ ପ୍ରଶ୍ନ ଉଠେଇନି। ତ କାହିଁକି ଉଠେଇନି ଯେ ଏଇଟା ପଚାରିବି ବୋଲି ଆପଣମାନଙ୍କୁ। ତ ଚାଲନ୍ତୁ, ମୋ ପ୍ରଶ୍ନର ଟିକେ ଉତ୍ତର ଦେବେ ଯେ ଆଜି ଭିଡ଼ିଓରେ କ'ଣ ନୂଆ ଜିନିଷ ଆପଣ ଦେଖିଲେ। ଚାଲ, ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।